ବ୍ରହ୍ମପୁରରେ ସେରୋଲୋଜିକାଲ ସର୍ଭେ ଆରମ୍ଭ। 40ଟି ୱାର୍ଡରେ 5 ଦିନ ଧରି ସର୍ଭେ କରିବେ 10ଟି ଟିମ୍। ଜଣାପଡ଼ିବ ଲୋକଙ୍କ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି। ସେପଟେ କଟକଣା ଭିତରେ ଖୋଲିଲା ସମସ୍ତ ଦୋକାନ, ଚଳଚଞ୍ଚଳ ହେଲା ସହର। ବିଏମ୍ସିର ଅନୁମତି ପରେ ପୂର୍ବାବସ୍ଥାକୁ ଫେରୁଛି ରାଜଧାନୀ। ପୁଣି ଥରେ ଚଳଚଞ୍ଚଳ ହେଉଛି ସହର। ଦୋକାନ ବଜାରରେ ଭିଡ଼। ସ୍ୱତନ୍ତ୍ର ଏସ୍ଓପି ସହ ମଲ୍ ବି ଖୋଲିଲା। ସେପଟେ ଚିନ୍ତା ବଢ଼ାଇଲା ୟୁନିଟ୍ 1 ହାଟ। କମିଶନରେଟ୍ ପୋଲିସ କବ୍ଜାରେ ତେଲିଆ ଲୁଟେରା। ଚୋରି କରିବାକୁ ଯିବାବେଳେ ଦେହ ସାରା ତେଲ ବୋଳି ହେଉଥିଲା ମଣ୍ଟୁ ପାଇକରାୟ। 40ଟି ନାମୀ ଦାମୀ ସ୍ମାର୍ଟଫୋନ୍, 22ଟି ଲାପଟପ୍ ଜବତ। ବହୁଥର ପୋଲିସ ହାତରୁ ଖସି ଯାଇଥିଲା ଅଭିଯୁକ୍ତ। କଟକରେ ଅନଲାଇନ୍ କ୍ଲାସ୍ ବେଳେ ଅଶ୍ଳୀଳ ଫଟୋ ଲିଙ୍କ ଘଟଣା। ପ୍ରଧାନ ଶିକ୍ଷକ କହିଲେ, ବିଜ୍ଞାପନରେ ଭୁଲରେ ବାଜିଗଲା ହାତ। ଦରଘା ବଜାର ଥାନାରେ ଏତଲା। ସେପଟେ ହ୍ୱାଟ୍ସଆପ୍ରେ ଶିକ୍ଷାଦାନକୁ ଅସୁରକ୍ଷିତ କହିଲେ ଏକ୍ସପର୍ଟ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହେବ ଲଘୁଚାପ ବଳୟ। 3 ଦିନ ଧରି ରାଜ୍ୟରେ ହେବ ଭଲ ବର୍ଷା। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାଲିଠୁ ରାଜଧାନୀର 8ଟି ରୁଟ୍ରେ ଗଡ଼ିବ ମୋ ବସ୍। ସକାଳ 7ଟାରୁ ସଂଧ୍ୟା 7ଟା ଯାଏ ଗଡ଼ିବ ନନ୍ ଏସି ବସ୍। 11, 16, 18, 20, 23, 25, 27 ଓ 33 ନମ୍ବର ରୁଟ୍ରେ ଗଡ଼ିବ ମୋ ବସ୍। ଶ୍ରୀମନ୍ଦିରରେ ଭାଇ ଭଉଣୀ ସମ୍ପର୍କର ପବିତ୍ର ନିଦର୍ଶନ। ପାଳନ ହେଲା ରକ୍ଷାବନ୍ଧନ ଉତ୍ସବ ଓ ବଳଭଦ୍ରଙ୍କ ଜନ୍ମୋତ୍ସବ। ବିଶ୍ୱର ସର୍ବବୃହତ ରାକ୍ଷୀ ପରିଧାନ କଲେ ମହାପ୍ରଭୁ। ଶ୍ରୀନଅରକୁ ଗଲା ଓଲାଗ ତାଟ ରାକ୍ଷୀ। କରୋନା ପାଇଁ ଫିକା ପଡ଼ିଲା ରକ୍ଷାବନ୍ଧନ। ସମ୍ପର୍କରେ ପାଚେରୀ ଠିଆ କରିପାରିଲାନି ମହାମାରୀ। ଝାରପଡ଼ା ଜେଲ୍ ଥାନା ରାଜରାସ୍ତା କଲୋନୀରେ ପାଳିତ ହେଲା ଉତ୍ସବ। ପଥଚାରୀ ବି ପିନ୍ଧିଲେ ରାକ୍ଷୀ।